କେରାଣ୍ଡି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟକୁ ମୁଁ ପକେଇଛି। ମୁଁ ସମିତି ସଭ୍ୟରେ ଯଦି ଜିତିଲେ ଆମର ଗ୍ରାମ ପଞ୍ଚାୟତର ବହୁତ ଲୋକର ସହଯୋଗ, ସୁବିଧା ସହଯୋଗ ମୁଁ ଦେଖିବି, ସମସ୍ତଙ୍କୁ ଉନ୍ନତି କରିବି ଆଉ ଲୋକର କାମପତ୍ର କରିବି। ଲୋକକୁ ସବୁଦିନେ ଲୋକ ପଛେ ମୁଁ ରହିବି।
ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ହେବାକୁ ଯାଉଛି। ମୁଁ ମୋ ପାଇଁ ଲୋକ ସମର୍ଥନ ବିପୁଳ ଅଛି ଆଉ ଲୋକମାନେ ମୋତେ ଫେରେ ସରପଞ୍ଚ ହେବା ପାଇଁ ଆମର ମହିଳା ଗ୍ରୁପ୍ ମହିଳାମାନେ ପ୍ରାୟ 500 ମହିଳା ମୋତେ ପ୍ରସ୍ତାବ ଦେଇଥିଲେ। ତାଙ୍କ କଥାରେ ମୁଁ ଆଜି ସରପଞ୍ଚ ଲଢ଼ୁଛି। ମୋ ପଛରେ ବିପୁଳ ବହୁ ଜନ ସମାଜ ପଛରେ ଅଛନ୍ତି, ମୋତେ ସମର୍ଥନ କରୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ନିଶ୍ଚୟ ବିଜୟ ଲାଭ କରିବି, ଲୋକମାନଙ୍କର ସେବା କରିବି। ମୋର କୌଣସି ସ୍ୱାର୍ଥ ନାହିଁ, ଲୋକମାନଙ୍କ ସେବା କରିବାକୁ ମୁଁ ଆସିଛି। ମୋର ବୟସ ହେଲା 58 ବର୍ଷ। ଏବେ ମୋର ଲାଷ୍ଟ ଷ୍ଟେଜ୍ରେ ମୁଁ କିଛି ଲୋକଙ୍କୁ ଦେଖେଇବି, ଲୋକଙ୍କର ହୃଦୟ କିଣି ନେବି, ଏହା ମୋର।
ଆକ୍ଚୁଆଲି ଗୌରାଙ୍ଗ ପ୍ରଧାନ ଯେଉଁ କଣ୍ଟେଷ୍ଟ କରିଛନ୍ତି, ଗତ ଥର ଆମର ST seat ଥିଲା, ସେଥିପାଇଁ ସେ ସୁଯୋଗ ପାଇପାରିନଥିଲେ। ସେ ନାୟବ ସରପଞ୍ଚରେ ନିଯୁକ୍ତି ହୋଇଥିଲେ। ସେ ଗୋଟେ ସମାଜସେବୀ ଲୋକ। ସିଏ ଆକ୍ଚୁଆଲି ସମସ୍ତଙ୍କୁ ସାହାଯ୍ୟ କରନ୍ତି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ। ଆଉ ତାଙ୍କର ଯେଉଁ ଇଚ୍ଛା ମନୋଭାବ ଅଛି, ସେ ପଞ୍ଚାୟତର ସେବା କରିବାକୁ ଚାହୁଁଛନ୍ତି, ସେଇଟା ଆଜି ହେବ ଓ କରିବୁ ମଧ୍ୟ ବୋଲି ଆମେ ଭାବୁଛୁ। ତାଙ୍କର କୌଣସି ପ୍ରକାର ସ୍ୱାର୍ଥ ନାହିଁ, ସେଥିପାଇଁ ଆମେ ସବୁ ତାଙ୍କୁ ସହଯୋଗ କରୁଛୁ ଆଉ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବୁ ବୋଲି ଆମେ ବାଧ୍ୟ ହେଇଛୁ।
ଆମେ ଗୌର ଭାଇଙ୍କ ତରଫରୁ ଆସିଛୁ। ଆମେ ତାଙ୍କୁ ସରପଞ୍ଚ ଭାବରେ ଆଗାମୀ ଦିନରେ ଦେଖିବାକୁ ଚାହୁଁଛୁ। ସେଥିଲାଗି ଆମେ ଏଇଠି ସବୁ ଉପସ୍ଥିତ ଅଛୁ। ଆଉ ବର୍ତ୍ତମାନ ଯେ ସରପଞ୍ଚ ଥିଲେ, ସେ କ'ଣ କରିଛନ୍ତି କ'ଣ ନାହିଁ, ସେ ତାହା ତ ଆମେ ଜାଣିପାରିନୁ। ଆଉ ଆମର ଗ୍ରାମର ଉନ୍ନତି ପାଇଁ, ଆମର ପଞ୍ଚାୟତର ଉନ୍ନତି ପାଇଁ ଆମେ ସବୁ ଆସିଛୁ। ମା ମାନେ ଏକତ୍ରିତ ହେଇକି ଆସିଛୁ ଏଇଠି। ଆଉ ଯଦି ଗୌର ଭାଇ ପାଇଯାଆନ୍ତି, ତାଙ୍କେ ଆଗକୁ କ'ଣ କରୁଛନ୍ତି ଆମେ ଦେଖିବୁ କି ଆମ ବେଶୀ ଆଶା ଅଛି କି ସେ ଆମ ପାଇଁ କିଛି କରିବେ। ସେଥିଲାଗି ଆମେ ସବୁ ଉପସ୍ଥିତ ଅଛୁ ଏଇଠି।
କାମ କଲେ ସେ କାମ କଲେ ଆମେ ସବୁ ମହିଳା ଗ୍ରୁପ ସବୁ ଦେବୁ। ସେ ଉନ୍ନତି କରୁଛି ନ କରୁଛି ତ ଗଲା କ'ଣ ଆମେ ଡାକିଛେ ମହିଳା ଗ୍ରୁପରେ, ଆମେ କହିଦେବୁ କ'ଣ କରୁଛେ ନ କରୁଛେ। କିଛି ତ କରିନୁ, କିଛି ଜାଣିନୁ ଆମେ। ଆମେ ତ ଭତ୍ତା ପଇସା ମଣ୍ଟା 60-70 ବର୍ଷ ଭତ୍ତା ପଇସା ତ ହେଇନି। ଆମେ କ'ଣ କିସ କରୁଛନ୍ତି କହିଦେବୁ।